ଗଣଦୃଷ୍ଟିକେ ଆପଣଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀର ଭଟଲି ବ୍ଲକ ନୂଆଗଡ଼ ପଞ୍ଚାୟତର ବାଇଲଜୁରୀ ଗାଁରେ ଆମେ ଇହାଦେ ଅଛୁଁ। ଆମର୍ ପାଖେ କିଛି ଭୋଟର ଅଛନ୍, ନୂଆଗଡ଼ ଗାଁର ବାଇଲଜୁରୀ ଗାଁର ଭୋଟରମାନେ ଅଛନ୍। ଆଉ ସ୍କୁଲର ସାମ୍ନାରେ ଆମେ ଅଛୁ, ବାଇଲଜୁରୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ସାମ୍ନାରେ ଆମେ ଅଛୁ। ଗାଁର ଲୋକଙ୍କର କାଣା ସମସ୍ୟା ରହିଛି, ଆଗକେ ଯେନ୍ ଭୋଟ ଆସୁଛି, ଭୋଟକେ ନେଇକିରି ସେମାନଙ୍କର ଭିତରେ କାଣା ଚିନ୍ତା କରୁଛନ୍, କାଣା ଭାବନା ଅଛି, ଗାଁର ଅସୁବିଧା ସୁବିଧା ସେ କଥା ତାଙ୍କର ସାଙ୍ଗେ ଚର୍ଚ୍ଚା କରବାର୍ ଲାଗି ଆମେ ଆସିଛୁଁ ଆଉ ତାଙ୍କର୍ନୁ ଜାନ୍ମା।
ମୋର୍ ନାଁ ଆଦିତ୍ୟ କୁମାରୀ। ଆମର୍ ସ୍କୁଲଟା ତ ଏବେ ଉଠି ଯାଇଛେ। ଏଇଟା କେନ୍ତାରି ଭବିଷ୍ୟତରେ ଛୁଆମାନେ ପଢ଼ି ପାରବେ, ସେ ଚିନ୍ତା କରବାରେ ଆମର୍ ସରକାର ଚିନ୍ତା କରବାର୍ କଥା।
କେନ୍କେ ଉଠି ଯାଇଛି?
ସ୍କୁଲ ନୂଆଗଡ଼ ସବୁ ଛୁଆ ଯାଉଛନ୍। ହଁ, ବୋଲେ 3-4 କିଲୋମିଟର, 2 କିଲୋମିଟର ଯିବାର୍କେ ପଡ଼ୁଛେ।
ନାଁଟା ମୋର ପ୍ରଦୀପ ଖମାରୀ। ଛୁଆମାନେ କେତନି ଅସୁବିଧା ହଉଛେ। ଛୁଆମାନେ ଛୋଟ ଛୋଟ ଛୁଆମାନେ ଅଛନ୍, ଏନ୍ତେ ସାଇକେଲ ଯାଇ ନାଇଁ ପାରବାର୍, ଚାଲି ଚାଲି ବିଲେ ଯିବା ଲାଗୁଛେ। ଫେର୍ ମା ବାପା ଏନ୍ତେ ନେଇ ନାଇଁ ପାରବାର୍, ଭାଗେ ଛୁଆ ରହି ଯାଉଛନ୍। ସେ ଭାଗେ ଅଶିକ୍ଷିତ ହେଇକରି ଛୁଆମାନେ ରହିଯାଉଛନ୍। ସରକାର ତ ଏତ୍କି ଯୋଜନା କରୁଛନ୍ ଯେ ଛୁଆମାନଙ୍କୁ କେନ୍ତା ରକମେ ଭଲ୍ କରି ପଢ଼ାପଢ଼ି ହଉ ବୋଲିକରି, ଲେକିନ୍ ଛୁଆମାନେ ଇନୁ ଅଧା ରହିଯାଉଛନ୍। ତାକର୍ ମେନ୍ ଇଏ ହଉଛେ ତାକର୍ ବାପା ମା କାମ୍ ଯାଉଛନ୍, କାମ୍ ଗଲା ବେଲକେ ସେମାନେ ଛୁଆକୁ ଠିକ୍ ସମୟକେ ସାଇକେଲ ନେଇ ନାଇଁ ପାରବାର୍, ଛୁଆମାନେ ଚାଲିକରି ଯାଇ ନାଇଁ ପାରବାର୍।
କେତେ ଦୂର ଇନୁ, କେତେ ଦୂର ଅଛି?
2 କିଲୋମିଟର ପଡ଼ୁଛେ।
ଇ ଯେନ୍ ସ୍କୁଲ ଯେନ୍ ବନ୍ଦ ହେଲା, ଗାଁ ଲୋକଙ୍କୁ କିଛି ଜଣେଇଥିଲେ ଯେନ୍ ମାନେ ଯେନ୍ ବନ୍ଦ ହେବାର?
କିଛି ନାଇଁ ଜାନି ଆମେ। ଏନ୍ତେ ହେଲେ ତାକର୍ ସାମାନ ପତର୍ ନେଇଗଲେ ଆଉ ନୂଆଗଡ଼ରେ ଏତକର 1ନୁ ଷ୍ଟାର୍ଟ ହେବା କହିଲେ। ଆମର ଏନୁ 1ନୁ 5 ଯାକ ପଢ଼ଉଥିଲେ ବୋଇଲେ ବେଶୀ ଛୁଆମାନଙ୍କୁ ତ ବହୁତ କଡ଼ା ହଉଛି। ତାକର୍ ମା ବାପା ଏନ୍ତେ ଏଇନା ପଠେଇ ପାରବାର୍, ଛୁଆମାନେ ଅଶିକ୍ଷିତ ହେଇକରି ରହିଯାଉଛନ୍,
ସବୁ ଛୁଆ ପଢ଼ି ନାଇଁ ଯିବାର?
ନାଇଁ ଯିବାର୍।
ତଥାପି ଗାଁ ନୁ ଯେନ୍ 1ରୁ 5 ପଢୁଛନ୍, କେତେଟା ଛୁଆ ଯାଉଥିବେ ନୂଆଗଡ଼କେ?
କେତେଟା 12-13ଟା ଯାଉଛନ୍।
ଆଚ୍ଛା, 12-13ଟା ଆଡ଼େ ଯାଉଛନ୍।
12-13ଟା ଯାଉ 20-22ଟା ଛୁଆ ଅଛନ୍ ଆମର୍ ଗାଁରେ 1ନୁ 5 ଯାକ ପଢ଼ବାର୍ ଲାଗି।
ତ 12-13ଟା ଯାଉଛନ୍, 8ଟା 9ଟା ନାଇଁ ଯିବାର।
ବନ୍ଦ ଅଛନ୍।
ସେମାନେ କାଏଁଥିର୍ ଲାଗି ନାଇଁ ଯିବାର?
ସେ ତାକର୍ ମା ବାପା ନେଇ ନାଇଁ ପାରବାର୍, ଖାସ୍ କଥା।
ଆଚ୍ଛା। ମା ମାନେ କାଣା କହୁଛନ୍ ସେ ତାକର୍ନୁ ଜାନ୍ମା ଟିକେ। କହ ଗୋ, ତମର ନାଁ କାଣା?
କହ କହ। ମୋର୍ ନା କସ୍ତୁରୀ କୁମାରୀ। ମୁଇଁ ଜାଣିଲେ ତ କହେମି।
ହଁ, କାଣା ହେଇଛି, କାଣା କହ ଟିକେ।
ହଁ, କାଁ କରି ସେଟା ବନାଲେ ଆଉ ଉଠାଲେ ଆମେ ତ ନାଇଁ ଜାନି। ବନାଲେ ଇ ଛୁଆମାନେ ଯାଇପାରବେ ଏଇଟା?
ଇ ସ୍କୁଲଟା କେଭୁନୁ ବନିଥିଲା? ତ ତମେ କେଡ଼େ ହେଇଥିଲ ଆର୍ ସ୍କୁଲ ବନିଥିଲା? ତମେ ଖଟି ଆସିଥିଲ ନା?
ହଁ, ମୋର୍ ଟୁକେଲ୍ ମାନେ ହେଇଥିଲେ ନ।
ହୁଁ।
ହେଇଥିଲେ ନ।
ହଁ, ବିହା ହେଇକିରି ଖଟିକି ଟୁକେଲ ହେଇଥିଲେ ନା?
ହଁ।
ତମର ଘରର କେତେ ଜଣ ଇନୁ ପଢିଛନ୍?
ଆମର୍ ଇ ପିଲାମାନେ ସବେ ପଢ଼ି ଯାକେ ରେ।
ସବୁ ପଢିଛନ୍ ତମର ଘରର?
ହଁ।
ହୁଁ।
ହଁ।
ତ ଏଇଟା ବନ୍ଦ ହେଲାଟା ଅସୁବିଧା କାଣା ହେଇଛେ?
ଇ ଅସୁବିଧାର କିଛି ତ ନାଇଁ ଜାନି ଗୋ।
ତମର କିଛି ଅସୁବିଧା ନାଇଁ ହେବାର?
ହଉଛେ ଅସୁବିଧା ଯେ ଆମେ କାଁ କର୍ମା?
ହଁ,
ଏଟା ପିଲା ଲଡ଼ି ବିଡ଼ିକିରି ନାଇଁ ହନ୍ତା କଲେ ମାଇଝି ଟୁକେଲ୍ ଆମେ କାଁ କରିପାର୍ମା?
କାଣା ଅସୁବିଧା କାଣା ହଉଛେ?
ଇ ଛୁଆମାନେ ଯାଇ ପାରବେ ନୂଆଗଡ଼ ପଢ଼ି, ସେଇ ଲାଗି ଅସୁବିଧା ହଉଛେ।
ଛୁଆମାନଙ୍କୁ ତାଙ୍କର ବାପା ମା ନାଇଁ ନଉଛନ୍?
ନଉଛନ୍, ଅଧା ନଉଛନ୍, ଅଧା ରହିଯାଉଛନ୍। ଚଷା ବସା ଲୋକ୍ କେନ୍ କବାର୍ ଯାଇଥିବେ, ଟାଇମ୍ ସିରେ ନେଇ ପାରବେ।
ତମେ କାଣା କହିବ? କହ, ତମର ନାଁ?
ମୋ ନାଁ ଲୟା ଭୁଇ। ମୁଇଁ ବେଲଜୁରୀ ଗ୍ରାମରେ ଅଛି। ଆମର ଛୋଟ ଛୋଟ ଛୁଆମାନେ ପଢ଼ି ଯିବାର୍କେ ଅସୁବିଧା ହଉଛି।
ତମର କେନ୍ ଛୁଆ ପଢୁଛନ୍?
ଇଏ ଆଙ୍ଗନବାଡ଼ି ଯାଉଛେ, ସୁଷମା ଭୁଏ ନୂଆଗଡ଼ ଯାଉଛି।
ଇଏ
ଇ ନା ଅଙ୍ଗନବାଡ଼ି
ସୁଷମା ଭୋଇ କେତେ ପଢୁଛେ?
ଚତୁର୍ଥ।
ତ ସେ
ସେ ଛୁଆମାନେ ଛୋଟ ଛୋଟଟା ଇହାଦେ ନୂଆଗଡ଼ ଯିବାର୍କେ ଗାଡ଼ି ମଟର ସବୁବେଲେ ହର ହଉଛେ, ତ ଏକଲା ଛାଡ଼ିକରି ସେମାନେ ଛୁଆମାନଙ୍କୁ ହେବାକେ।
ଏଇ ମାନେ ଯାଇପାରବେ।
ତ କାଣା ଚାହୁଁଛ ତମେ
ଆମେ ଆମର୍ ଗାଁ ନ ସ୍କୁଲଟା ଆସୁ।
ଗାଁରେ?
ମୋର୍ ନାଁ ଫୁଲମତି ଭୁଏ। ମୁଇଁ ବେଲଜୁରୀ ଗାଁରେ। ଆମର୍ ଇ କୁନି କୁନି ଛୁଆମାନଙ୍କୁ ବହୁତ ଅସୁବିଧା ହଉଛି। ତାକର୍ ମା' ବାପା ମାନେ କାମ୍ କରି ନାଇଁ ଗଲେ ତ ନାଇଁ ଚଲନ୍। ବେଲେ ଛୁଆମାନେ ଚାଲିକରି ଗଲେ ମଟର୍ ଗାଡ଼ି ସବୁବେଲେ ରୋଡ଼େ, ସେମାନେ ଫାଙ୍କି ହେଇ ନାଇଁ ପାରନ୍। ଫାଙ୍କି ହେଇପାରବେ ଆଜ୍ଞା? ଇନ ଥିଲା ପଞ୍ଚମ ଶ୍ରେଣୀ ପଢ଼ୁଥିଲେ ଛୁଆମାନେ। ମୋର୍ ଯୁଡ଼େ ଛୁଆ ପଢ଼ିଛନ୍ ଆଉ ତେହେରୁ ନୂଆଗଡ଼ ଯାଇଛନ୍। ବୋଲେ ଇ ଛୋଟ୍ ଛୋଟ୍ ଛୁଆ ଯାଇପାରବେ?
ତ ସରକାର ତ ସବୁ ପ୍ରକାର ସୁବିଧା କରୁଛନ୍ ବୋଲୁଛନ୍, ସବୁ ସୁବିଧା କରୁଛନ୍, ସ୍କୁଲ ବନ୍ଦ ହେଇଗଲା ଯେ କାଣା ହେଇଗଲା?
ସ୍କୁଲ୍ ବନ୍ଦ ହେବାର୍ ଲାଗି ଆମର୍ ଛୁଆମାନେ ଅବସ୍ଥା ହେଇଯିବେ ନି, ପଢ଼ି ନାଇଁ ପାରନ୍।
ଇହାଚିନି ତ ସବୁ ଖାଇବାର୍କେ ଯୋଗାଡ଼ କରଛନ୍, ଦେବାର୍କେ ଯୋଗାଡ଼ କରୁଛନ୍, ଆରୁ ପଢ଼ି ନା ପାର୍ଲେ ଆଜିକାଲି ତ ସଭେ ପଢ଼ା ନୁରୁଛନ୍। ଆମର୍ ବେଲ୍କେ ହେତେ ପାଠ୍ ପଢ଼ାପୁଢ଼ି ନାଇଁ ହଉଥାଇ।
ହଏ ଗୋ, ଛୁଆ ସରକାର ଚାଉଲ ଦେଲେ, ଭତ୍ତା ଦେଲେ, ତାରପରେ ଇନୁ ବୋରିଂ କୁଆଁ କୁଡ଼େଇ ନେଲେ ଚାଷବାସ ହେବା ବୋଲିକିରି। ସ୍କୁଲ ବନ୍ଦ ହେଲା ଯେ କାଣା ହେଇଗଲା?
ସ୍କୁଲ ବନ୍ଦ ହେଲେ କେନ୍ତା କରିବେ?
ଆଜ୍ଞା, 2 କିଲୋମିଟର ଛୁଆମାନେ ଯାଇ ପାରବେ କେ? ବେଲେ ଆମେ କାମ କବାର୍ କର୍ମୁ, ଚାଷୀ ଲୋକ ବେଲେ ଆମେ ଆଉ କେନ୍ତା କର୍ମୁ?
ହଁ, ବିଜନେସ୍ କରୁଛନ୍, ଏଇଟା ସବୁ ବିଜନେସ୍ କରୁଛନ୍।
କାଣା ବିଜନେସ୍ କରୁଛ?
ସ୍କୁଲ ବାଲା ଉଠେଇ ନେଲେ, ଏଟା ବନ୍ଦ କରିନେଲେ।
ଆଜ୍ଞା, ସ୍କୁଲଟା କେନ୍ତା ହଠାତ୍ କେନ୍ତା ବନ୍ଦ ହେଇଗଲା? ଆଜ୍ଞା, ଇନେ ତ ଛୁଆ ବାହାରୁଥିଲେ, ଆଜ୍ଞା ମାନେ ଥିଲେ, ସଭେ ଥିଲେ, ଇନ ହଠାତ୍ ତ ବନ୍ଦ ହେଇଗଲା ବେଲେ ଆମର ଅସୁବିଧା ହେବା ନାଇଁ ଆଜ୍ଞା?
କିଛି ନାଇଁ କହି।
ନାଇଁ ଜାନି।
କିଛି ନାଇଁ କହି ଆମେ ଜାନି।
ଆମର ଇହାଦେ ଅସୁବିଧାଟା ଏଇଟା ଯେ ଆମେ ଦାବି କରୁଛୁ ଯେ ଆମର ସ୍କୁଲ ଆମର ଗାଁନ ରହୁ। ତ ବେଲେ ଇ ଛୁଆମାନେ ହେତେ ଦୂରକେ ଯିବାର୍କେ ଅସୁବିଧା, ଏକଲା ଯାଇ ନାଇଁ ପାରନ୍। ଆଉ କାମ ଛାଡ଼ିକରି ଆମେ ଯିମୁ ଏମୁ ଦୁଇଥର ବେଲେ ସେଥିର୍ଲାଗି ଆମେ ଦାବି କରୁଛୁ ଆମର।
ଦିନକ ଦୁଇଥର ଯିବାକେ ପଡୁଛେ।
ହଁ, ଦିନକ ଦୁଇଥର ଆଜ୍ଞା।
ଥରେ ନେଇ ନେବେ, ଥରେ ନେଇଯିବେ।
ଯେତ୍କି ଛୁଆ 1ରୁ 5 ସବୁ ଛୁଆ ଯାଉଛନ୍ ପଢି?
ନାଇଁ ଯାଇ ପାରବା,
ନାଇଁ ଯାଇପାରବାର୍ ଅଧା।
ଆଚ୍ଛା, ଆସ, ତମେ କହ କାଣା କହୁଛ, ନାଁଟା।
ଯାଇ ନାଇଁ ପାରବା।
ମୋର୍ ନାଁ ସୁଦେଷ୍ଣା କୁମାରୀ।
ହୁଁ
ଆମର୍ ଗାଁ ନାଁ ହଉଛେ ବେଲଜୁରୀ ଆଉ ଆମର୍ ଗ୍ରାମ ପଞ୍ଚାୟତ ହଉଛେ ନୂଆଁଗଡ଼ ଆଉ ଆମର୍ ଡିଷ୍ଟ୍ରିକ୍ଟ ହଉଛେ ବରଗଡ଼।
ହୁଁ
ବେଲେ ଆମର୍ ଇନୁ ଛୁଆମାନେ ହଠାତ୍ ସ୍କୁଲ୍ ଉଠିଗଲା ବେଲେ ଆମେ ନାଇଁ ଜାନି କେତେବେଲେ ବନ୍ଦ ହେଇଛେ, କାଣା ହେଇଛେ ବୋଲିକରି। ବେଲେ ଜଣେ କେନ୍ତା ହେଲା, ଜଣେ ଦିନେ ମଜୁରିଆ ଖଟି ଯିବା କି ଛୁଆମାନଙ୍କୁ ନେଇ ନେବା କେତେବେଲେ
ତ ସେଇଟା ଗୋଟେ ଅସୁବିଧା ହଉଛି। ତମର କେନ୍ ଛୁଆ ପଢୁଛନ୍?
ଅସୁବିଧା ହଉଛେ। ହଁ, ଆମର୍ ଛୁଆ ଏଦେ ଏକ ପଢ଼ବା ଏଇଥର।
ଏଥର ନୁହେଁ ଜାନ୍ ପଢି।
ନୁହେଁ ଜାନି ଏଥର ଯିବି।
ଅଲଗା ଛୁଆମାନେ ଯେନ୍ ଯାଉଛନ୍, ସେମାନେ କେନ୍ତା କରି ଯାଏସନ୍ ସେମାନେ?
ଅଧା ଛୁଆ ନାଇଁ ଯିବାର୍ ପଢ଼ି। ଜଣେ ମା ବୁଆ କବାର୍ କରି ଯିବେ କି ସେ ଛୁଆକେ ପଢ଼େଇ ଇହାଦେ ନେବେ? ଛୁଆ ଚାଲି ଚାଲି ଯାଇପାରବା କେଁ? ଆମର୍ ସ୍କୁଲ୍ ଆମେ ରହୁ ବୋଲି ଦାବି କରୁଛୁ।
ତ ଏଇ ଯେନ୍ ସ୍କୁଲଟା ବନ୍ଦ ହେଇଯିବାର ଦ୍ୱାରା ସେ ସବୁ ଅସୁବିଧା ହଉଛି।
ହଁ,
କିନ୍ତୁ ସରକାର ତ ବହୁତ ସୁବିଧା କଲେନ। ସ୍କୁଲ ବନ୍ଦ ହେଲା ଯେ କାଁ ହେଲା, ସେ ତାମାନେ ଭତ୍ତା ଦଉଛନ୍, ଚାଉଲ ଦଉଛନ୍, ପାଏନ୍ ଦଉଛନ୍, ସବୁ ଘରକେ ଘର ପାଏନ୍ ଦେଲେ, ସବୁ ସୁବିଧା କଲେ।
ବୋଲେ ପଢ଼ି ଯିବାର ଅସୁବିଧା ହଉଛେ ନାଇଁ, ଛୁଆ ପଢ଼ି ଯିବାର ଅସୁବିଧା। ଆମର୍ ଛୁଆମାନଙ୍କର କେତନି ସୁବିଧା ହେଇ ନାଇଁ ପାରବା।
ସୁବିଧାଟା ହେଇ ନାଇଁ ପାରବା, ଛୁଆମାନଙ୍କର ସୁବିଧାଟା ହେଇ ନାଇଁ ପାରବା।
ବଡ଼ ଲୋକର ସୁବିଧା ହଉଛେ ଛୁଆମାନଙ୍କୁ।
ହଁ, ବଡ଼ ଲୋକର ସୁବିଧା ଅଛି, ସେମାନେ ଇହାଦେ ଯାଇକରି କମେଇ କୁଠେଇ କରି ସବୁଆଡ଼େ ଖେପି ଜାଣିଲେନ ସେମାନେ, ତାଙ୍କର ଇହାଦେ କେଁ ଅସୁବିଧା? ଇହାଦେ ବାଲୁ ଛୁଆମାନଙ୍କର ଅସୁବିଧା ହଉଛେ ନାଇଁ।
ଆଚ୍ଛା। ଗାଁର ଯେନ୍ ମାନେ ଏଇଟା ମାନେ ଅଛନ୍, ସେ ଆଜ୍ଞା ମାନଙ୍କର କାଣା କହେମା? ସେମାନେ କିଛି କହିବାକେ ଚାହିଁବେ କି ନାଇଁ ଚାହନ୍? ଆମର ପଛଆଡ଼େ ବହୁତ ଲୋକ ଅଛନ୍, ଗାଁର ପିଲାମାନେ ଅଛନ୍, ଯୁବକମାନେ ଅଛନ୍, ସେମାନେ ଏ ବାବଦରେ କାଣା କହୁଛନ୍ ତାଙ୍କର ଠାନୁ ଜାନ୍ମା କିଛି।
କାଣା କହିଲେ କି?
ଏ ବାବଦରେ କାଣା କହିବେ?
ଆମର୍ ଦାବି ହଉଛେ ଯେ କେନ୍ତା ରକମେ ଆମର୍ ସ୍କୁଲଟା ଚଲୁ, ଛୁଆମାନଙ୍କର ଅସୁବିଧା ନ ହଉ। ସରକାର ତ ସବୁ ଉନ୍ନତି କରୁଛନ୍, ହେଲେ ପଛୁଆ ଗାଁ ହିସାବେ ଭାବିକରି, ଏଇଟାକେ ଗୋଟେ ଗାଉଁଲି ହିସାବେ ଭାବିକରି, ଗୋଟେ ଆଦିବାସୀ ସେଇଟା ଭାବିକରି ଯେନ୍ ଅସୁବିଧାଟା ଛୁଆକର ହଉଛେ, ସେ ଛୁଆକର ଅସୁବିଧାଟା ନାଇଁ କରୁ।
ଛୁଆଙ୍କର ଅସୁବିଧାଟା ହଉଛେ।
ଛୁଆକର ଅସୁବିଧା ଆମର୍ ଶିକ୍ଷା କ୍ଷେତ୍ରରେ ବେଲଜୁରୀରେ ବିଲକୁଲ ନାଇଁନ।
ଅଲଗା ଜାଗାରେ ଅଛି।
ଅଲଗା ଜାଗାରେ ହଉଛେ, ନୂଆଗଡ଼ରେ ହଉଛେ, ତାକର୍ ପାଖେ ପଢ଼ଉଛନ୍, ତାକର୍ ଇଏ ହଉଛେ। ଆଉ ତାପରେ ସେନୁ ଯେତ୍କି ଶିକ୍ଷିତ ଯୁବପିଢ଼ି ବାହାରୁଛନ୍, ଆମର ଇନୁ କେବେ ନାଇଁ ବାହାରି ପାରବା। ସେଥିର୍ କାରଣ ହଉଛେ ସ୍କୁଲ ବନ୍ଦ ହେବା।
ଏଇ ଗାଁରେ ମାନେ ଏଇଟା 3 ବରଷ ହେଲାନ ବନ୍ଦ ହେଇଛି, ତ ଆଗରୁ ତ ଚାଲୁଥିଲା।
ହଁ, ଆଗରୁ ଚାଲୁଥିଲା, ଆଗରୁ ଶିକ୍ଷା ବ୍ୟବସ୍ଥା ଠିକ୍ ଥିଲା। ଏହା ତ ଛୁଆମାନଙ୍କ ଶିକ୍ଷା ଟୋଟାଲ୍ ନାଇଁ ହେଇପାରବା।
ଆଚ୍ଛା, ବାକି ସବୁ ଠିକ୍ ଅଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ମାନେ ଚାଷ ବାସ, ଗମନାଗମନ ସବୁ ଠିକ୍ ଅଛି।
ହଁ, ସ୍ୱାସ୍ଥ୍ୟ ଗମନାଗମନର ବି ଅସୁବିଧା ଅଛି, ରୋଡ଼ ରାସ୍ତା ହେତିକି କ୍ଲିୟର ନାଇଁନ। ସେଥିର୍ଲାଗି ତ ଛୁଆକୁ ବେଶୀ ଅସୁବିଧା ହଉଛେ ଯିବାର ହେବାର୍ ଲାଗି।
ଆଉ କିଏ କାଣା କହିବେ?
ଆଜ୍ଞା, ସରକାର ତ କହିଥିଲେ 600 ଲେଖା ମାସକ ଭତ୍ତା ଦିଆଯିବା ବୋଲି ଛୁଆମାନଙ୍କୁ। ସ୍କୁଲ ତ ଉଠେଇ ନେଲେ, ହେଟା ବି ଆମକୁ ନାଇଁ ମିଲବାର୍ ତେ। ସେଟା ତ କହିଥିଲେ ପହିଲାରୁ
କେବେ କହିଥିଲେ? ଆସିକିରି କହିଥିଲେ?
ନାଇଁ, ହେନ୍ତା ଡିକ୍ଲାର କରିଛନ୍ ବୋଲି ଆମେ ଶୁଣିଥିଲୁ, ସ୍କୁଲନୁ କହୁଥିଲେ।
ହୁଁ। ଆଉ କାହାର ଘରର ଛୁଆମାନେ ପଢି ଯାଉଛନ୍?
ସ୍କୁଲ ଉଠାଲା ବେଲେ କହୁଥିଲେ। ଏ ଦେଇ କହିବେ, କହିନିଅ।
ହଁ, କହ ଟିକେ।
ହଁ, ସମଗ୍ର ଘରର୍ ଛୁଆ ଜଣେ ଜଣେ ଯଉଛନ୍। ସକାଲର୍ 6 ବଜେ କେ ନେଇ ନଉଛନ୍ ଆଉ 11 ବଜେ କେ ନେଇ ଯାଉଛନ୍। ଯେନ୍ମାନେ ସେ ଶିଶୁ ମନ୍ଦିର ପଢ଼ି ଯାଉଛନ୍। ମୋର୍ ନାତେନ୍ ତ ଯାଉଛି ବୋଇଲେ ଶିଶୁ ମନ୍ଦିର ପଢ଼ୁଛି।
କେତେ ପଢୁଛନ୍ ଶିଶୁ ମନ୍ଦିରରେ?
ହଁ।
ବେଲେ ସରକାର ଚାହୁଁଛନ୍ ଯେ ଶିଶୁ ମନ୍ଦିର ବାଗିର ହେନ୍ତା ପ୍ରାଇଭେଟ ସ୍କୁଲ ମାନେ ଖୋଲୁ ଆଉ ଏଇ ସରକାରୀ ସ୍କୁଲଟା ବନ୍ଦ ହଉ ବୋଲୁଛନ୍, ହେନ୍ତା ବୋଲୁଛନ୍ କେଁ?
ନାଇଁ କହେବା ବୋଇଲେ ଏକ ପଢ଼ଲେ ଯଦର ବି ସ୍କୁଲଟା
ନାଇଁ ନାଇଁ ନାଇଁ,
ଇନୁ ହେଲେ ନା ନାଁ ନାଇଁ ଲେଖା।
ରହିଲେ ଇନୁ ବି ଏକ ପଢ଼ବେ, ଦୁଇ ପଢ଼ବେ, ପାଞ୍ଚ ଥିଲା ଆଗଲି ବୋଇଲେ ଇହାଦେ ବନ୍ଦ ହେଇଯାଇଛେ। ବୋଇଲେ ହନ୍ତା ଭଟାକେ ଯାଉଛନ୍ ନା ହେଲେ ଅସୁବିଧା ଆଉ କରବେ କେନେ ନେଇ ପାରବେ କି? ଯାହାର ସୁବିଧା ହେଲା ନଉଛନ୍, ଯାହାର ସୁବିଧା ନାଇଁ ହେବାର୍ ନାଇଁ ନେବା ଯେ ଇନୁ ହଉ। ବୋଲେ ସମଗ୍ରର ଛୁଆ ପଢ଼ଲେ ଭଲ୍ ଏ।
ଆଚ୍ଛା, ଏଇଟା ତ ଅସୁବିଧା କଥା କହିଲେ, ସ୍କୁଲଟା ଗୋଟେ ଅସୁବିଧା ହେଲା। ହେଁ, ସରକାର କାଣା ସୁବିଧା କରିଛନ୍ ସେଟା କହୁନ୍, କାଣା ସୁବିଧା କରିଛନ୍ ଗୋ?
କିଛି
ଗୋଟେ ଗୋଟେ କହ।
କିଛି ସୁବିଧା ନା କରବାର ତ କାଁ ସୁବିଧା କରୁଛନ୍?
କାଁ ସୁବିଧା କରୁଛନ୍ ଗୋ? କିଛି ତ ସୁବିଧା ନାଇଁ କରବା।
ହୁଁ।
ଆଁ।
ଖାଲି ପୋଷ୍ଟ ଗୁଟେ ଦେଇଛେ, ମହାଦେବ ଗୁଡ଼ି ନେଇ କି କିଛି ନେଇ। ଆଉ ସେ ବନେ ସବୁ ଝଗଡ଼ା କଚଡ଼ା ସବୁ ଚାପି ନେଇଛେ ବୋଇଲେ କିଛି ସୁବିଧା ନାଇନ। ମହାଦେବ ଗୁଡ଼ି ଯେ ନାଇନ ଯେ ଆମେ ସେ ନୂଆଗଡ଼କେ ଯାଉଛୁଁ, ଭଟଲି ଯାଉଛୁଁ ମନ୍ଦିର୍କେ ଯେନ୍ ଦିନେ ଯାହାର ମନ୍ ଲାଗଲେ ଯେ ଯିମି ବୋଲୁଛେ।
ପାନିର ସୁବିଧା ବି ନାଇନ, ନଲକୁଆ ମାନେ ବି ସବୁ କେଚକେଚା ହେଇଗଲାନ।
ଓହୋ, ମନ୍ଦିର ଗୋଟେ ନେନ, ସେଟା ବଡ଼ ଅସୁବିଧା ଗାଁର ନାଇଁ?
ବଡ଼ ଅସୁବିଧା ହେଇଛେ। ଘାଟ ବାଟଟେ ଅବିର୍ ବନେ ସେ ଜଗଲ ଜୁଗୁଲା ହେଇଯାଇଛେ, ସେଟା ବି ଗାଧବାର୍ ଅସୁବିଧା ହେଇଛେ, ବହୁତ ଅସୁବିଧା ଗୋ।
ଆଉ କାଣା ସୁବିଧା କରୁଛେ ସରକାର? ତମେ କାଇଁ ପଛରେ ରହିଲ, କହ ଟିକେ।
କହିନ ସ୍କୁଲ ରହୁ ବଲ।
କହ କହ।
ହଁ କହ।
ଆମର ଗାଁ ଥି ସ୍କୁଲ କେନା ଛୁଆମାନେ।
ସ୍କୁଲ ତ ରହିବା ଗାଁନୁ ସ୍କୁଲ। ସରକାର ତମେ ଚାହିଁବ ବୋଲେ ସରକାରଙ୍କୁ କିଛି କେବେ କହିଲ ନା ଯେ ଆମର ଗାଁର ସ୍କୁଲ ରହୁ ବୋଲିକିରି?
ହଁ, ଦାବି କରି ଯାଇଥିଲେ, ହେଲେ କିଏ ନା ଶୁଣିଲେ।
ଯାଇଥିଲେ? ଯାଇଥିଲେ?
ହଁ, ଯାଇଥିଲି।
ଯାଇଥିଲେ, ଭଟଲି ଯାଇଥିଲେ।
କେନ୍କି ଯାଇଥିଲେ? କେତେ ଥର ଲଢ଼ଲନ ଗାଁର ସ୍କୁଲ ରହୁ ବୋଲିକିରି?
କେତେ
ଗାଁର ଲୋକମାନେ କେତେ ଥର ଏକା ସାଙ୍ଗେ ସମସ୍ତେ ଗଲେ?
ଦୁଇଥର ତିନି ଥର ଗଲେନ, ବିଡିଓ ନିକେ ବି ଯାଇଥିଲେ, ବରଗଡ଼ ବି ଯାଇଥିଲେ, ତିନି ଚାରି ଥର ଗଲେନ, ହେଲେ କିଏ ନା ଶୁଣବାର୍ ଇନିର୍ କଥା।
ଦୁଇଥର ତିନି ଥର ଗଲେ। ତ ଏଇଥର ଯେନ୍ ଭୋଟ ଆସବା, ଭୋଟ ସମିଆକେ ଏଇଟା ଗୋଟେ ପ୍ରସଙ୍ଗ ହେବା ପାଇଁ ଲାଗୁଛି କି ତୁମକୁ?
ହେବା ଭାଇ ଲାଗୁଛେ ତ।
ହୁଁ, ଏଇଟା ଗୋଟେ।
ବଡ଼ ପ୍ରସଙ୍ଗ ହେବା। ସ୍କୁଲ କେନ୍ତେ କରି ଆମର ଛୁଆମାନେ ଭଲ୍ କରି ଉନ୍ନତି କରୁନ୍ ଆମେ ବି ଚାହୁଁଛୁ, ଆଗକେ ଯଉନ୍ କେନ୍ତେ କରି ଭଲ୍ କରି ସେଟା କରୁନ୍ ବୋଲୁଛୁ।
ତ ଆମେ ଶୁଣିଲା ଭଟଲି ବ୍ଲକ ନୂଆଁଗଡ଼ ପଂଚାୟତ ବାଲିଜୁରୀ ଗାଁର ଗାଁ ଲୋକଙ୍କର କଥା, ମା ମାନଙ୍କର କଥା। ଆଉ ଇ ଗାଁର ଜଣେ ଯୁବକ, 26 ବର୍ଷର ଯୁବକ ନନ୍ଦିଘୋଷ ଖମାରୀ, ସାରା ଭାରତ ସେ ବୁଲିକିରି ଆସିଛନ୍। ଗାଁରେ ଯେନ୍ ସ୍କୁଲଟା ଥିଲା 1ରୁ 5 ଶ୍ରେଣୀ ତକ୍, ସେ ସ୍କୁଲଟା ବନ୍ଦ ହେଇଯାଇଛେ। 2 ବର୍ଷ 3 ବର୍ଷ ହେଲାନ ସେଟା ବନ୍ଦ ହେଇଯାଇଛେ। ଆର୍ ଯେନ୍ ଛୁଆମାନେ ଇନୁ 1ରୁ 5 ପଢ଼ୁଛନ୍, ସେ ଛୁଆମାନେ 2 କିଲୋମିଟର ଦୂରିଆ ନୂଆଗଡ଼କେ ପଢ଼ି ଯାଉଛନ୍ ଆଉ ତାଙ୍କର ବାପା ମା ସେମାନଙ୍କୁ ନଉଛନ୍। ଯେହେତୁ ଏଇଟା ଗୋଟେ ଚାଷୀ ଗାଁଟିଏ, ଧାନ ଚାଷ ସାଙ୍ଗେ ପନିପରିବା ଚାଷ ହେସି, ସେମାନେ ସମୟ ଦେଇ ନାଇଁ ପାରବାର୍ ତାଙ୍କର ଛୁଆମାନଙ୍କୁ ନେବାର୍ ଆନବାର୍ ଲାଗି। ଆଉ ସେଥିର୍ ଲାଗି ଛୁଆମାନେ, ବହୁତଟେ ଛୁଆ ସେମାନେ ଶିକ୍ଷାରୁ ବଞ୍ଚିତ ହଉଛନ୍, ପଢ଼ି ନାଇଁ ଯିବାର୍, ସେମାନେ ଘରେ ରହୁଛନ୍। ସରକାର, 25 ବର୍ଷର ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଉନ୍ନତି ବିକାଶ ହେଇଛେ ବୋଲି କହୁଛନ୍, କିନ୍ତୁ ଆମେ ବିକାଶର ନଗ୍ନ ଚିତ୍ର ଆମେ ଦେଖାଉଛୁଁ ଭଟଲି ବ୍ଲକର ବାଲିଜୁରୀ ଗାଁରୁ। 5Tରେ ବଡ଼ ବଡ଼ ହାଇସ୍କୁଲରେ କୋଟି କୋଟି ଟଙ୍କାର ଖର୍ଚ୍ଚ ହେଉଛି, କିନ୍ତୁ ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା କେନ୍ ପ୍ରକାର ଦୁର୍ଗତି ହେଉଛି, ସେଟା ଆପଣ ଭଟଲି ବ୍ଲକର ବାଲିଜୁରୀ ଗାଁକେ ଆସିଲେ ଆପଣ ଜାଣିପାରିବେ। ଆଗାମୀ 2024 ନିର୍ବାଚନରେ ଏଇଟା ଗୋଟେ ବହୁତ ବଡ଼ ପ୍ରସଙ୍ଗ ହେବାକେ ଯାଉଛି ବୋଲିକରି ଗାଁର ଲୋକ ଆଉ ମା ମାନେ ମତ ଦଉଛନ୍। ବାଲିଜୁରୀରୁ ପ୍ରଦୀପ।